ମ୍ୟାଡ଼ାମ୍, ଗୋଟେ ସୁନ୍ଦର ସିନେମା ଅଭିଶାପ, ଆଉ ପ୍ରଥମ ଥର ସିନେମା ଇତିହାସରେ ପ୍ରଥମ ଥର ଜଣେ କିନ୍ନର ଯିଏକି ହିରୋଇନ୍ ହେଇଛନ୍ତି, ତ କେମିତି କେତେ ଖୁସି ଲାଗୁଛି ଆପଣଙ୍କୁ?
ଖୁସିର କିଛି ସୀମା ନଥାଏ। ଫାର୍ଷ୍ଟ ଅଫ୍ କଥା ତ ଆମ ଡାଇରେକ୍ଟର ସାର୍ ରଞ୍ଜିତ କୁମାର ମହାନ୍ତି, ସେ ଚାହିଁଛନ୍ତି କହି ଆଜି ଲିଡ୍ ରୋଲ୍ରେ ମୁଁ, ମାନେ ଆମ ଗୋଟେ କିନ୍ନର କମ୍ୟୁନିଟିରେ ଗୋଟେ କିନ୍ନର ମୁଖ୍ୟ ନାୟିକା ଭାବେ କାମ କରିପାରିଛି।
ମ୍ୟାଡ଼ାମ୍, କେବେ ସ୍ୱପ୍ନ ଥିଲା ଯେ କି ଆପଣ କେବେ ଭାବିଥିଲେ ମୁଁ ହିରୋଇନ୍ ଗୋଟେ ହେବି?
ହଁ, ନିଶ୍ଚୟ ସ୍ୱପ୍ନ ତ ଥିଲା କି ମୁଁ ଗୋଟେ ଫିଲ୍ମରେ କାମ କରିବି, ବଟ୍ କେବେ ସେମିତି ହପ୍ ମିଳିନଥିଲା। ତ ଫାର୍ଷ୍ଟ ଟାଇମ୍ ହପ୍ ମିଳିଲା। ମୁଁ ଫାର୍ଷ୍ଟ ଅଫ୍ କଥା ତ ମୁଁ ବହୁତ ନର୍ଭସ୍ ଥିଲି ଯେତେବେଳେ ସୁଟିଂ ଟାଇମ୍ରେ। ଯେତେବେଳେ ସୁଟିଂକୁ ଆସିଲି, ସେଟ୍କୁ ଆସିଲି, ମୋତେ ବହୁତ ଖୁସି ଲାଗିଲା।
ମ୍ୟାଡ଼ାମ୍, କୁହାଯାଏ ଆପଣଙ୍କୁ ଭଗବାନ ସଦୃଶ, କାରଣ ଆପଣଙ୍କ କ'ଣ ମହିମା ଆମେ ପୁରାଣରେ ଜାଣିଛୁ, ମହାଭାରତରେ ଜାଣିଛୁ। ତ ସରକାର ମଧ୍ୟ 2009 ପରେ କରିଦେଲା ଯେ ସମସ୍ତେ ସମାନ, ଅଲ୍ ଆର୍ ଇକ୍ୱାଲ୍। ତ ଆପଣଙ୍କୁ କେବେ କଟାକ୍ଷ କିଏ କରୁଥିବେ କି ଯେ ତୁ କିଛି କରିପାରିବୁ ନାହିଁ? ବହୁତ ଅଟ୍ଟହାସ୍ୟର ଶିକାର କେବେ ହେଇଥିଲେ ଛୋଟବେଳେ?
ଛୋଟବେଳେ ତ ଅବଭିୟସଲି ସମସ୍ତେ କୁହନ୍ତି ଯେ ମାନେ କହନ୍ଥାନ୍ତି କି ତୁ ଦୁନିଆରେ କେବେ କିଛି କରିପାରିବୁନୁ, ବଟ୍ ସେଇଟା ଭୁଲ। ଆଜି ଫାଇନାଲି ଜଣା ପଡ଼ିଗଲା ସେଇଟା ଭୁଲ। ଗୋଟେ କିନ୍ନର ଚାହିଁବ କହିଲେ ସବୁ କିଛି କରିପାରିବ।
କେତେ ଚ୍ୟାଲେଞ୍ଜିଂ ଥିଲା ଗୋଟେ ହିରୋଇନ୍ ହେବା, ରୋଲ୍ କରିବା କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ?
ଚ୍ୟାଲେଞ୍ଜିଂ ତ ବହୁତ ଥିଲା, କିନ୍ତୁ ସପୋର୍ଟ କରିବା ଲୋକ ବି ବହୁତ ଥିଲେ, ତ ସେତେ ଡିଫିକଲ୍ଟ ଲାଗିନଥିଲା।
ଆଚ୍ଛା, ଗୋଟେ ସ୍ନେହାଶ୍ରୀ ଯେତେବେଳେ ଯାତ୍ରାରେ ହିରୋଇନ୍ ଥିଲେ, ତ ତାଙ୍କୁ ଦେଖି ଆପଣ ଇନ୍ସପିରେସନ୍ ହେଇଥିଲେ ଯେ ମୁଁ ବି ଏମିତି ହେବି?
ହଁ, ଆକ୍ଚୁଆଲି ସ୍ନେହାଶ୍ରୀ ମୋର ଜଣେ ଭଲ ବନ୍ଧୁ, କହିବାକୁ ଗଲେ ସେ ମୋ ବଡ଼ ଭଉଣୀ ଟାଇପ୍ର। ତ ତାଙ୍କକୁ ଦେଖି ମୁଁ ବହୁତ ଏକ୍ସପିରିଏନ୍ସ ହେଇଥିଲି। ଗୋଟେ ଆମ କିନ୍ନର କମ୍ୟୁନିଟି ପାଇଁ ବହୁତ ଗର୍ବର କଥା ଯେ ଜଣେ ଯାତ୍ରା ଏଟାରେ ଯାଇକି ଲିଡ୍ ରୋଲ୍ ଭାବେ କାମ କରୁଛି, ତ ଆମ ପାଇଁ ବହୁତ ଗର୍ବର କଥା।
ମ୍ୟାଡ଼ାମ୍, ଆପଣ ଦେଖିବା ବହୁତ ସୁନ୍ଦର, ବିୟୁଟି, ଭଲ ଦେଖିବା ପାଇଁ ବୋଲି ଆପଣଙ୍କୁ ଅପରଚୁନିଟି, ଆପଣଙ୍କ ପାଖରେ ସେ କଳା ଅଛି ବୋଲି ଆପଣଙ୍କୁ ମିଳିଲା?
ସେମିତି ତ କିଛି ନାହିଁ, ସୁନ୍ଦର ସମସ୍ତେ ଥାଆନ୍ତି, ଦେଖିବା ଲୋକ ଆଖିରେ ସୁନ୍ଦରତା ଥାଏ, କଳା ଦେଖେଇ ପାରେନି।
ମ୍ୟାଡ଼ାମ୍, ଆଗରୁ ଯେତେବେଳେ ଆମେ ଓଡ଼ିଆ ଫିଲ୍ମ ଦେଖୁଥିଲୁ, ବହୁତ ଓଡ଼ିଆ ଅଭିନେତା ମାନେ ସେମାନେ କିନ୍ନର ଉପରେ ଅଭିନୟ କରୁଥିଲେ। ବ୍ରଜ ସିଂଙ୍କ କଥା କୁହନ୍ତୁ, ଦୀପକ ମଧ୍ୟ ଗୋଟେ ସିନେମାରେ କିନ୍ନର ଭୂମିକାରେ ଅଭିନୟ କରିଥିଲେ। କିନ୍ତୁ ଟ୍ରେଣ୍ଡିଂ ଚେଞ୍ଜ ହେଲା ଯେ ବାସ୍ତବରେ ଜଣେ କିନ୍ନର ଯେ କିନ୍ନର ହେଉଛି, ତ କେମିତି ଲାଗୁଛି?
ଦେଖନ୍ତୁ, କିନ୍ନର କିନ୍ନର ହେଉଛି ସେଇଟା, ମାନେ ଜନ୍ମ ନେଇଛି ମୁଁ କିନ୍ନର ଭଳି, ତ ମୋତେ ସେଇ ଉପରେ ମୋର ସେମିତି କିଛି ନଲେଜ ନାହିଁ। ମୁଁ ଗୋଟେ ମଣିଷ, ବାସ୍ ଏତିକି ଜାଣେ। ତ ମୋତେ ତ ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ୍, ଆପଣ